ନମସ୍କାର, ମୁଁ ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ସମୟରେ ଆମେ ଯାହା ବି କରୁ, ଆମେ ଜାଣିପାରୁନା ଆମେ ଠିକ୍ କରୁଛେ ନା ଭୁଲ କରୁଛେ, କିନ୍ତୁ ଅଧିକାଂଶ ଲୋକଙ୍କୁ ଲାଗେ ଯେ ଆମେ ଠିକ୍ କରୁଛେ। ମୋତେ ବହୁତ ଜଣ ପଚାରନ୍ତି ଯେ ତମେ ଯେଉଁ କହୁଛ ତମେ ଠିକ୍ କରିଛ, ତମେ କ'ଣ ସତରେ ଠିକ୍ କରିଛ? ଆଉ ତମେ ଯେଉଁ କହୁଛ ମୁଁ ଠିକ୍ କରିନି ବୋଲି, ତମେ କେମିତି ଜାଣିଲ ଯେ ମୁଁ ଠିକ୍ କରିନି ବୋଲି? ମୁଁ ଆକୁ ଆକ୍ଚୁଆଲି ଫିଲ୍ମ ମାଧ୍ୟମରେ ବୁଝେଇବାକୁ ଚାହୁଁଛି ଯେ ଆମେ ଯେଉଁ କହୁଛୁ ଯେ ଏଇଟା ଭଲ ଫିଲ୍ମ, ଏଇଟା ଖରାପ ଫିଲ୍ମ, ମୋତେ ତ ସେଇଟା ଖରାପ ଲାଗୁଛି, କିନ୍ତୁ କିଛି ଲୋକଙ୍କୁ ସେଇଟା ଠିକ୍ ଲାଗୁଛି, ସେମାନଙ୍କୁ ସେଇଟା ଭଲ ଲାଗୁଛି, ସେମାନଙ୍କର ତା ଉପରେ ବହୁତ ବିଶ୍ୱାସ ଅଛି, ସେମାନେ ମୋତେ ଚିଡ଼ି ଯାଉଛନ୍ତି। ତ ସେଇ ବିଷୟରେ ଆଜି ଆମେ କଥା ହେବା ଯେ ଆକ୍ଚୁଆଲି ଠିକ୍ ଭୁଲ, ସତ ମିଛ, ଏଇ ବିଷୟରେ ଆଜି ଆମେ କଥା ହେବା। ଆକ୍ଚୁଆଲି ସତ କହିବାକୁ ଗଲେ ଯେଉଁମାନେ ଇଣ୍ଟେଲିଜେଣ୍ଟ, ବାର ବାର କହୁଛି, ଯେଉଁମାନେ ଇଣ୍ଟେଲିଜେଣ୍ଟ, ଯେଉଁମାନେ ବୁଦ୍ଧିମାନ, ପୁଣି ତା ଉପରେ ବି କ୍ୱେଶ୍ଚିନ୍ କରିପାରନ୍ତି ଯେ ଆପଣ କ'ଣ ସତରେ ଇଣ୍ଟେଲିଜେଣ୍ଟ କି ଆପଣ କ'ଣ ସତରେ ବୁଦ୍ଧିମାନ? ଯେଉଁମାନେ ଇଣ୍ଟେଲିଜେଣ୍ଟ ଆଉ ବୁଦ୍ଧିମାନ, ତା ଅର୍ଥ ହେଲା ଯେଉଁମାନେ ଜୀବନରେ ଜୀବନକୁ ଦେଖି ଦେଖି ବଞ୍ଚିଛନ୍ତି। ତା ମାନେ ହେଲା ମୁଁ ମୋର ସବୁ ଇନ୍ଦ୍ରିୟକୁ ଖୋଲିକି ଯଦି ବଞ୍ଚିଛି, ମୋ ଆଖପାଖରେ ଯାହା ଘଟୁଛି ସେସବୁ ଜିନିଷକୁ ଫିଲ୍ କରିକି ଯଦି ବଞ୍ଚିଛି, ତାହେଲେ ମୋ ପାଖରେ ବହୁତ ଚାନ୍ସ ଅଛି ସତ ମିଛ ଆଉ ଭୁଲ ଖରାପ ଜାଣିବାର ଜ୍ଞାନ। ତା ସାଙ୍ଗକୁ ମୁଁ କେତେ ଲୋକଙ୍କ ସହିତ ମିଶିଛି, ତା ସାଙ୍ଗକୁ ମୁଁ କେତେ ଟ୍ରାଭେଲ୍ କରିଛି, ମୁଁ ପର୍ଟିକୁଲାର ସିନେମାକୁ ନେଇକି ଯଦି ମୁଁ କହିବି ତାହେଲେ ମୁଁ ସେ ସିନେମା କେତେ ସିନେମା ଦେଖିଛି। ଆଉ ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ମୁଁ ନିଜକୁ ତ ଭଲ ପାଉଛି, କିନ୍ତୁ ନିଜଠୁ ଅନ୍ୟ ଆଉ କିଛି ଦେଖିବାକୁ ଚାହୁଁନି କି, ଏଇଟା ଗୋଟେ ବହୁତ ବଡ଼ କଥା। ସେଇଥିପାଇଁ ବହୁତ ସମୟରେ ଆମେ ଜାଣିପାରୁନା ଯେ ଆମେ ଯାହା କରୁଛେ ସେଇଟା ଠିକ୍ କରୁଛେ ନା ନାହିଁ। ବହୁତ ସମୟରେ ଯେତେବେଳେ ଆମକୁ ଜଣେ କହେ ଯେ ଏଇଟା ତୁମେ କାହିଁ ଏମିତି କରୁଛ, ଆମକୁ ବହୁତ ଚିଡ଼ା ଲାଗେ। କିନ୍ତୁ ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ଇଣ୍ଟେଲିଜେଣ୍ଟ, ସେମାନେ ସବୁବେଳେ ଏଇ ତମେ ଠିକ୍ କରୁନ କହୁଥିବା ବ୍ୟକ୍ତି ସହିତ ଦୋସ୍ତି କରନ୍ତି, ସେମାନଙ୍କ ସହିତ ଫ୍ରେଣ୍ଡସିପ୍ କରନ୍ତି ଆଉ ତାଙ୍କଠୁ ଜାଣନ୍ତି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ଆଜ୍ଞା। ମହୁମାଛି। ମହୁମାଛି କେଉଁଠି ରହେ? ଯେଉଁଠି ମହୁ ଅଛି। ଆଉ ମାଛି ଯେଉଁଠି ଅପରିଷ୍କାର ମଇଳା ଅଛି ସେଇଠି ରହେ। ତେଣୁ ମହୁମାଛି ମାଛିକୁ କହିଲା ଯେ ତୁ କାହିଁକି ଏଇ ମଇଳା ଭିତରେ ରହୁଛୁ? ଏଇଟା ବହୁତ ମାନେ ଭଲ ସ୍ମେଲ୍ ହେଉନି, ଏଇଟା ବହୁତ ଦୁର୍ଗନ୍ଧ ଆସୁଛି ଏଇଠୁ। ତୁ ଆ, ମୁଁ ତୋତେ ମହୁ ପାଖରେ ତୋତେ ତାର ସ୍ମେଲ୍ ନେବୁ ଆ। ମାଛି କହିଲା, ନାଇଁ ନାଇଁ, ମୋତେ ଏଇଟା ବଢ଼ିଆ ଲାଗୁଛି, ମୁଁ ଏଇଠି ଅଛି। କିନ୍ତୁ ବହୁତ ଯେତେବେଳେ ବାଧ୍ୟ କଲା ମହୁମାଛି, ମାଛି ଗଲା ଆଉ ମହୁ ପାଖରେ ରହିଲା। ତାପରେ ସେ ମହୁମାଛିକୁ କହିଲା, ଆରେ ମୋତେ ତ କିଛି ସେମିତି କିଛି ଜାଣିପାରୁନି ମୁଁ, ମୋତେ ତ ସେଇଠି ଯାହା ଲାଗୁଥିଲା ଏଇଠି ବି ସେଇଆ ଲାଗୁଛି। ତାପରେ ମହୁମାଛି ହସିଲା। ସେ ମହୁ ମାଛିକୁ ନେଇକି ପାଣି ଭିତରେ ତାର ଯେଉଁ ଶୁଣ୍ଢ ଅଛି, ମୁହଁଟାକୁ ଧୋଇଦେଲା। ଧୋଇଦେଲା ପରେ ସେ ଯେଉଁ ଲାଗିଥିଲା ତାର ଗୁଡ଼ାଏ ମାଟିର ପରତ ଯେଉଁ କହନ୍ତିନି, ହଁ, ସେଇଟା ସବୁ ବାହାରିଗଲା। ତାପରେ କହିଲା, ଯା, ସେ ମହୁକୁ ତୁ ଟିକେ ସ୍ମେଲ୍ କର। ତାପରେ କହିଲା, ଆରେ ଏଇଟା ତ ବଢ଼ିଆ ସ୍ମେଲ୍ ହେଉଛି। ଏକ୍ଜାକ୍ଟଲି ସେଇଭଳିଆ କଥା, ଆମେ ଯଦି ଆମ ସାମ୍ନାରେ ଯଦି ଗୋଟେ ଓଢ଼େଇକି ଢାଙ୍କିକି ଯଦି ଆମେ ଗୋଟେ ଜିନିଷକୁ ଦେଖିବା, ତାହେଲେ କେମିତି ଦେଖିବା? ଆମକୁ ସବୁବେଳେ ଯେଉଁଟା ସତ ସେଇ ନଜରରେ ଦେଖିବା ଦରକାର। ତାପରେ ଯାଇକି ଆମେ ଜାଣିପାରିବା ଯେ ଆମେ ଠିକ୍ କରୁଛେ ନା ଭୁଲ। ଜବରଦସ୍ତି ଜିଦ୍ଦି କରିକି ପୁରା ଗୋଟେ ଇଣ୍ଡଷ୍ଟ୍ରିକୁ ଖରାପ କରିବାର କୌଣସି ପ୍ରକାର ଅଧିକାର କାହାର ନାହିଁ। ଆମକୁ ଡେଫିନେଟଲି ଯେଉଁଠି ବି ଭଲ କାମ ହେଉଛି ସେଇଠୁ ଶିଖିବା ଦରକାର। ତାପରେ ଯାଇକି ଏଇ ଯେଉଁ ଅଡ଼ିଏନ୍ସ ଅଛନ୍ତି, ସେମାନେ ଆମ ସହିତ ଯୋଡ଼ି ହେବେ। ଠିକ୍ କହୁଛି ତ? ଆମେ ଯୋଡ଼ି ହେଇଯିବା। Thank you so much. ନମସ୍କାର।